ଏଇଟା ଦେଖନ୍ତୁ, ଏଇଟା କେବଳ ବମ୍ବେରେ ଆମର ମିଳିବ। ବର୍ଷା କଣ ପୁରା ପବନ ବେଗରେ ମାଟି ହେଲା କୁଆଡେ, ମୁଁ ଡରି ଲାଗୁଛି। Hello friends, Jay Jagannath, welcome to our new vlog. ପାଗଟା ଭଲ ହେଇଛି, ଟିକେ ବର୍ଷା କମିଛି, ତେଣୁ ଟିକେ ସନ୍ଧ୍ୟାବେଳିଆ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ସକାଳେ ଆମେ ଟିକେ ବର୍ଷାର ଭରପୁର ମଜା ନେଉଥିଲୁ, ଖିଆପିଆ କରୁଥିଲୁ, ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ବର୍ଷାର ସନ୍ଧ୍ୟାବେଳେ ସବୁବେଳେ କ'ଣ ଇଚ୍ଛା ହୁଏ, ସେ ତାର ଟିକେ ଡ୍ରେସିଂ ପେଣ୍ଟିଂ ହୁଏ ବସିକି, ଠିକ୍ ଅଛି। ସେ ତାର ଟିକେ ଡ୍ରେସିଂ ପେଣ୍ଟିଂ ହେଇ ବସିଛି। ଆଜ୍ ୟୁଜୁଆଲ୍ ପିଲାମାନେ ଡେଉଁଛନ୍ତି ମାକଡ଼ ଛୁଆ ଭଳିଆ। ଆଉ ମୁଁ ଟିକେ ଯାଉଛି କ'ଣ ନା, ମୋର ଯୋଉ ନୂଆ ସାଙ୍ଗଟା ହେଇଛି ଏଠି, ନୂଆ ସାଙ୍ଗ ନା ସାଙ୍ଗ ପୁରୁଣା, ଏଠିକି ଆଇଛି ନୂଆ, ତାର ଗୋଟେ କ'ଣ ଫ୍ରିଜ୍ କିଣିବାକୁ ଯାଉଛି। ମୋତେ ଡାକିଲା, କହିଲା ଭାଇ ଏଠି ଯିବା। ମୁଁ ସେଇ ଯୋଉଠି ପିକଅପ୍ରେ ବାହାରିଲା ବେଳକୁ ପିକଅପ୍ରେ ବର୍ଷାଟା କ'ଣ ଟିକେ ଟିକେ ପକେଇଲାଣି। ଇଏ ହେଉଛି କଥା। ପାଖରେ ତ ଦୋକାନ ଅଛି, କିଛି ଅସୁବିଧା ନାହିଁ। ଦେଖେ ଯାଏ ଯିବା, ଫ୍ରିଜ୍ଟା ସପିଂ କ'ଣ କ'ଣ ଫ୍ରିଜ୍ ଆଣିବା, ତମକୁ ସବୁ ଦେଖେଇବି ଆପଣମାନଙ୍କୁ। ହେଲା, ଆସିଲା ପରେ ଗୋଟେ ଭଲ ରେସିପିର କାର୍ଯ୍ୟକ୍ରମ ହେଇଛି, ରେସିପିଟା ବି ଆପଣଙ୍କ ସହିତ ସେୟାର କରାହବ। ଯେହେତୁ ଟିକେ ମୌସମଟା ବହୁତ ଥଣ୍ଡା ହେଇଛି, ଆମେ ଟିକେ ଭାବିଲୁ ଟିକେ ସୁପ୍ର ମଜା ନେବା। ଥଣ୍ଡା ବି ଟିକେ ହେଇଯାଇଛି। ବର୍ଷା ଦିନରେ ଆସିକି ତା ଗାଡ଼ିକୁ କପଡ଼ା ପିନ୍ଧଉଛି। ଏଇଟା ଦେଖନ୍ତୁ, ଏଇଟା କେବଳ ବମ୍ବେରେ ଆମର ମିଳିବ, ଆଉ କୋଉଠି ପାଇବେନି ୟାକୁ। ମସ୍ତ ପୁରା ହେଇଗଲା। ଏ ସ୍କୁଟିରେ ପାଣି ଯିବାକୁ ଆଉ କୋଉଠି ଇଏ ନାହିଁ, ଖାଲି ଏଇଠୁ ହିଁ ଯାହା ପାଣି ପଶେ।
ପୁରୀର।
ଛୋଡ଼ା ଗୋଟେ ପେନ୍ ବଦଳି ଆସିବା।
डाल दो भाई, अच्छा रहेगा।
ପୁରୀର।
ଗାଡ଼ିର କଭର ଗୋଟେ ଇଏ ବାଲା ନା ପକେଇବ ନା ସିଟ୍ ଚେଞ୍ଜ କରିବୁ ଡାଇରେକ୍ଟ?
अरे ये इसमें पानी पड़ता है।
ସିଟ୍ ତ ଚେଞ୍ଜ କରି ପଛେ ଏଇଟା ପକେଇଦେବା ସିଟ୍।
ପକେଇଦବା ଆଉ।
बारिश बात करना सीढ़ी को हाथ में पानी जाए।
कितने का है ये?
130 रुपया बोल तो दिया, दोनों का 250 रुपया, 150 का कवर था ये। आपको दोनों का राउंड फिगर बोल दिया मैंने, बस 150 के नीचे करता नहीं, पर आपको पूरा बोल दिया। चलो 120, 130 से राउंड फिगर 250 रुपया।
ପକେଇ ଦବୁ।
लगा दो, अच्छा रहेगा, लो तुम।
ପକେଇ ଦେ। ଏଇଟା ବି ଗୋଟେ ପକା ହେଲା ଗାଡ଼ିରେ।
भाई वो सीट का दबाओ,
ହଁ, କୋଉଟା?
ସେଟା ଖୋଲ ତ।
दबाओ।
चल तो खाते छोड़ दो, पूरा जल्दी जल्दी छोड़ दो, तो कर लेगा।
ହେଇଗଲା ଗାଡ଼ି ପୁରା ରେଡି ହେଲା ପୁରା। ତୋର ବର୍ଷା ପାଇଁ ଗାଡ଼ି ରେଡି ପୁରା।
ये निकलेगा नहीं ना भैया? ये सामने वाला निकलेगा नहीं ना?
नहीं नहीं, कुछ नहीं निकलेगा, कुछ नहीं निकलेगा। बैठ गया रबड़ है,
ରହିବ ଯଦି ତୁ ତାକୁ ସାଇଜ ବି କରିଦବୁ ଟିକେ ହାତରେ ସେ ରହିବ।
रबड़ है उसमें, रबड़ बैठते बैठते पूरा हो जाता है।
ହେଇଗଲା ଗାଡ଼ି ପୁରା ବର୍ଷା ରେଡି।
स्कैनर है ना?
ଗାଡ଼ି ପୁରା ବର୍ଷା ଦିନଟା ପଳେଇବ ପୁରା। ଭାଇ ଆସିଯାଇଛି ଫ୍ରିଜ ସପିଂ କରିବାକୁ। କୋଉ ଭଳିଆ ଫ୍ରିଜ ନବ ଭାଇ ତୁ? ସିଙ୍ଗଲ ଡୋର ଫ୍ରିଜ ନବା ଚଏସ୍ କରୁଛି। ସବୁ ଭଲ ଅଛି ଏସବୁ ମଡେଲ।
मैं डाल दूंगा।
ଏବେ ଏଇ ଡିଜାଇନଟା ଦେଖିଲୁ, ଏଇ ଡିଜାଇନଟା ବି ଭଲ ଲାଗୁଛି। ଏଇଟା ନୂଆ ଡିଜାଇନ ଆସିଛି, ଭଲ ଲାଗୁଛି ଏଇଟା। ଏଇଟା ସାମସଙ୍ଗର ବି ସବୁ ପାଖାପାଖି ପ୍ରାଇସ୍ ସବୁ ସେମ୍ ଅଛି ଅଲମୋଷ୍ଟ।
ଅଲମୋଷ୍ଟ ସେମ୍। ଆଉ ଲୋଏଷ୍ଟ I think 18,000 ହେଉଛି ଲୋଏଷ୍ଟ।
କୋଉଟା?
क्या? ଲୋଏଷ୍ଟ I think ହେଉଛି 18,000 ନା?
ତୁ ଦେଖେ, ଚଏସ୍ କର କାହାର କଣ ଇଏ ଷ୍ଟାର ବାଲା ଦେଖେ, ସ୍ପେସ୍ ଦେଖେ।
3 स्टार।
ହଁ ସାର୍, ଦେଖନ୍ତୁ ଏଇ ଫ୍ରିଜଟା ଫାଇନାଲ ହେଲା ଆମର। ଏକ ସେକେଣ୍ଡ।
पूजा खरिया खरिया पूजा क्या है? एक
ସାମସଙ୍ଗ का ये वाला ଫାଇନାଲ କରିଲୁ ଆମେ। ଠିକ ଠାକ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଠିକି ଆସିଥିଲା ଏଇଟା ମୁଁ ଫାଇନାଲ କରିଥିଲି, କିନ୍ତୁ ଆମକୁ ତ ଅଲଗା ଗୋଟେ ମିଳିଗଲା। ଠିକ ଠାକ ଅଛି। ଥ୍ରୀ ଷ୍ଟାର ବାଲା ଏଇଟା ଆସିବ। ବାକି ସବୁ ମଡେଲ ଥିଲା, ଅଲ୍ଟରନେଟିଭ ଗୋଟେ ଏଇଟା ଦେଖୁଥିଲୁ। କାରଣ ଏଇଟା ଓଡ଼ିଶାରେ ମୋର ଅଛି ଏଇଟା, ତ ତାକୁ ସେଇଟା ଟିକେ ଭଲ ଲାଗିଲା। ମୁଁ କହିଲି, ହଉ ଠିକ ଅଛି ଭାଇ, ଯୋଉଟା ଭଲ ଲାଗୁଛି ନିଅ।
Opposite fashion factory.
କଣ ଭାଇ, କେମିତି ଲାଗୁଛି ଫ୍ରିଜ କିଣିକି ନୂଆ? ବିୟର ଫିୟର କୋଉଠି ରଖିବ ଠିକ କଲୁଣି ନା ନାଇଁ? ବିୟରଟା ଏଇଠି ରହିବ।
କାକା ଆଜି ନୂଆ ଫ୍ରିଜ୍ କିଣିବା ସକାଳ ଖୁସିରେ ଆଜି ବିୟର ପାର୍ଟିଟା ହବ। ବଡ଼ବାଇଜର।
राकेश मेहरा।
ଚାଲ ବିଲ୍ କରିବା, ବିଲ୍ କରିକି ଦେଖା।
फर्स्ट नंबर है 89।
ଆଉ ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରେ ଟିକେ ବ୍ଲଗ ଟିକେ ଡିଲେ ହଉଛି, ସାଙ୍ଗମାନେ ଟିକେ ବୁଝିପାରୁଥିବେ। ବର୍ଷା ପାଗ ଚାଲିଛି ତ ସେଇ ଯୋଉ ଟିକେ କାର୍ଯ୍ୟକ୍ରମରେ ସବୁ ଟିକେ ଇଏ ହଉଛି। ବର୍ଷା କଣ ପୁରା ପବନ ବେଗରେ ମାଟି ହେଲା କୁଆଡ଼େ, ମୁଁ ଡରି ଲାଗୁଛି। ଆଜି ଗୋଟେ ଭଲ ନୂଆ ଜିନିଷ ଆସୁଛି। ନୂଆ ଜିନିଷ କଣ ନିହାତି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଠିକ ଅଛି ବୁଲି, ଟିକେ ତମେ କହିଦେବ ନୂଆ ଆଇଟମଟା କଣ?
ନା।
ନୂଆ ଆଇଟମଟା ହଉଛି ପାଳକ ପନିର। ପାଳକ ପନିରର ମେନ୍ ଆଇଟମ ହଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ପୁରା ରେଡି ହେଇଯାଇଛି ପାଣିରେ ହେଇକି, ତାକୁ ଆଇସ୍ ୱାଟରରେ ପକାଇବା କଥା, କିନ୍ତୁ ଆଇସ୍ ୱାଟରର ବ୍ୟବସ୍ଥା ନାହିଁ, ତେଣୁ ଆମେ ସେମିତି କରିଦେବା। ପିଆଜ ଫିଆଜ ସବୁ କଟାକଟି ହେଇଯାଇଛି। ଯାଏ ଗୋଟେ କାମ ଆଗ କରିଦେବେ। ସେ ଯେହେତୁ ବର୍ଷା ଦ୍ୱାରା ଅଲଗା ସବୁ ଆଇଟମ୍ କରୁଛି, ମୁଁ ଟିକେ ଯାଇ ଜଲ୍ଦି ଗାଡ଼ି କଭରଟା ପକେଇ ଦେଇ ଆସେ, କାରଣ ବର୍ଷା ଦିନ ନା, ବର୍ଷା ଦିନରେ ଗାଡ଼ି କଭର ନ ପଡ଼ିଲା ବେଳକୁ ଗାଡ଼ି ଓଦା ହେଇକି ପୁରା ସାଂଘାତିକ। ଗାଡ଼ି କଭର ପାଇଁ ଗାଡ଼ି କଭର ଗୋଟେ ଆସିଛି ଏଠି, ଫ୍ୟାନ୍ରେ ପକେଇଥିଲି ମୁଁ, ଟିକେ ଶୁଖିଯାଉ, ଅଲମୋଷ୍ଟ ଶୁଖି ଯାଇଛି। ଗାଡ଼ି କଭରଟା ଟିକେ ଘୋଡ଼େଇ ଦେଇ ଆସିବା। ଆସିଲେ କେତେ ବର୍ଷା ବି ଟିକେ କମିଛି। ତେଲ ଗରମ ହେଇ ଟିକେ ଜିରା ପଡ଼ିଛି ନା ବୋଲି, ଜିରା ପଡ଼ି ଟିକେ ଏଇଟା କଣ ପଡ଼ିଲା, ଶୁଖିଲା ଲଙ୍କା ବୋଲି। ତେଲ ଟିକେ ବହୁତ ହେଇଗଲାନି ତ? ମସଲା ମସଲି ସବୁ ହେଇଯାଇଛି।
ବାଟି ନା ଠିକ?
ହଁ, ଠିକ ସେ ବଟା ଆଣ ପକେଇଦେ।
ଏଇଟା ମୋ ବାପାଙ୍କର।
ଟିକେ ଇଏ ଦେଖିଲ।
ବାଟି
କଣ ଟିକେ ବଟା ହେଇନି କହୁଛି, ଆଉ ଟିକେ ବୁଲେଇଦବା। କ୍ୟାମେରାରେ ଦେଖ, ଲାଇଟ୍ ଧବ ଧବ ଦେଖାଯାଉଛି, ଦେଖ, ଦେଖୁଛ? ନର୍ମାଲି ଇଏ ଦେଖାଯିବନି, କିନ୍ତୁ କ୍ୟାମେରାରେ ଦେଖାଯିବ। ପକେଇଦବା। ଏଟା କଣ ସବୁ କି ମସଲା ପଡ଼ିଛି ଟିକେ କହିଦେଲ।
ଅଦା।
ଅଦା ରସୁଣ ପେଷ୍ଟ ପଡ଼ିଗଲା, ଡେଇଲେ ମସଲା ମାନେ ୱାଓ, ମସଲା ମାନେ ଡେଇଲେ ପୁରା ଛନ ଛନ ହେଇକି। ତାକୁ ଟିକେ କରିଦବା ହାଲକା ସେ, ହାଲକା ଫୁଲକା ଇଏ। ପାଲକଟା ବି ଦେଖନ୍ତୁ, ପାଲକଟା ଇଏରୁ କାଢିକି, ପାଲକଟା ଆକ୍ଚୁଆଲି ବରଫ ପାଣିରେ ପଡ଼େ ନା ବୋଲି ଆମେ ଟିକେ ସମୟ ଟିକେ କ୍ୱିକ୍ କ୍ୱିକ୍ କରୁଛୁ।
ହୁଁ।
ପାଲକରେ ଆକ୍ଚୁଆଲି ତାକୁ ସାଙ୍ଗେ ସାଙ୍ଗେ କୁକ୍ କରି ନା ବରଫରେ ପକାଇବା କଥା ଆକ୍ଚୁଆଲି ତା ରୁଲଟା।
ଟିକେ ରୁହ, ଥଣ୍ଡା ହେଇଯାଉ।
ହଁ, ବରଫ ନଥିଲା ଆମର, ବରଫ ପାଣି ପକେଇଦେଲେନି, ସେ ସାଙ୍ଗେ ସାଙ୍ଗେ ପକେଇବା କଥା, ଆଉ କିଛି ଫାଇଦା ନାହିଁ।
ଦରକାର ନାହିଁ।
ଦରକାର ନାହିଁ, ଦରକାର ଅଛି ନା ନାହିଁ କିନ୍ତୁ।
ହାଲକା ଥଣ୍ଡା ହେଇଯାଉ।
ପିଆଜଟା ପଡ଼ିଯାଇଛି, ପିଆଜ ଟିକେ ଇଏ ହେଲା ପରେ ତା ସାଙ୍ଗରେ ଯୋଡ଼ି ହେଇଗଲା ଆମର ଇଏଟା। ଏପଟେ କଣ ଚାଲିଛି ବୋଲି? ଏଇଟା ତମେ ଚିଟିଂ କରିଦେଲା କି ରେ? ଏଇ ଦେଖୁଛ, ଏଠି ଏପଟେ ବୁଲି ତାର ଲାଇଭ୍ ଟେଲିକାଷ୍ଟ ଦେଖିଛି, ସେପଟେ ତାର କରିଦେଇଛି। ଯାହା ହଉ, କିନ୍ତୁ ଟେଷ୍ଟ ବି ଆଠୁ ସିଏ ଭଲ ବନେଇବ ମୋର ଭରସା। ଭରସା କଣ, ଅଲରେଡି ଆମେ ଏକ୍ସପେରିମେଣ୍ଟ କରିଦେଇଛୁ, ଆପଣମାନଙ୍କୁ ଦେଖାଉଛୁ ଏବେ। ଚଲୋ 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 ଚଲୋ, କ୍ୟାମେରା ହେଇଗଲା ଧୂଆଁ ଧୂଆଁ ହେଇସାରୁ, ତାକୁ ଟିକେ କଷିଦେବା ଭଲସେ, କଷି କଷି। ଦେଖିଲେ ବୋଲି ପାଲକ ମାନଙ୍କ ଉପରକୁ ଡେଇଁକି ବାହାରିଲେଣି, ଦେଖିଲ? ତାତିଛି ତାତିଛି। Palak puree ready. Puree puree protein paneer, full of proteins. Direct ପଡ଼ିବ କୋଉଟା?
ହଁ, ବନ୍ଦ କରିଦେ। ବନ୍ଦ।
ଆଇଲା ଆଇଲା ମେନ୍, ୱାଓ, ମିଶିଗଲା ପାଲକ। ପାଣିରେ ଟିକେ ଭଲସେ ଟିକେ ଲାଗିଛି ତ ଗ୍ରାଇଣ୍ଡରରେ, ତାକୁ ଟିକେ କରିଦେବା।
ପନିର କାଟ।
ପନିର କୁଆଡ଼େ ଗଲା? ପନିର, ପନିରି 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 ଖଡ଼ା ହବ। ପ୍ଲେଟଟା ଦେଲା ବୋଲି ପ୍ଲେଟ କୁଆଡ଼େ ଗଲା?
ପ୍ଲେଟ୍ ରଖି ଡାଇରେକ୍ଟ ସେଇଥିରେ କାଟିଦେବା, କାହିଁକି ଏକ୍ସଟ୍ରା କରିବେ। ଚାଲ, ପନିରଟା କାଟିଦେବା ଫଟଫଟ। ପନିର କ୍ୟୁବ୍ କ୍ୟୁବ୍ କଟା ହେଇଯାଇଛି। ଏବେ ଗୋଟେ ଗୋଟେ ପନିର ଡେଇବେ ତା ଭିତରକୁ। ହଁ, ଥ୍ରୀ, ବାସ୍। ଏ ସବୁ ତ ମୁଁ ଖାଇବି, କିଛି ବଡ଼ କଟା ହେଇନି, ସବୁ ଠିକ୍ ଅଛି ଲାଗିଛି।
ବଡ଼ କାଟିଦେଇଛ।
ବାସ୍। କେତେ ସମୟ ହେବ?
5 ମିନିଟ୍ ହବ।
ସିଝି ଯାଇଛି, ପାଳକ ଓହ୍ଲାଇ ଯାଇଛି। ଏବେ ତା ଦେହରେ ମେନ୍ ଜିନିଷ ଯୋଉଟା ଦିଆହବ, ତାର ତଡ଼କାଟା। ତଡ଼କା ପାଇଁ ଟିକେ ଆମେ ଗୋବର୍ଦ୍ଧନ ଘିଅ ୟୁଜ୍ କରୁଛୁ। ବାସ୍ ବାସ୍ ବାସ୍, ମସ୍ତ ଗୋବର୍ଦ୍ଧନ ଘିଅ ୟୁଜ୍ ହେଇଛି। ପୁରା ସାହି जीरा, ये सही जीरा है, ये सही, बाकी सब गलत जीरा। ये है सही जीरा। ଦେଖିବେ ନା, ସର୍ଟଟା ପୁରା ହବ ବାକି ହେଇଗଲା। ନା, ରେଡ଼ି ହେଇଛି ମୋର ପାଲକ ପନିର। ପାଲକ ପନିର ସହିତ ରୁଟି ଖାଇବାର ଥିଲା, ଯେହେତୁ ରୁଟିର ଆଭେଲେବିଲିଟି ଟିକେ ନାହିଁ, ତେଣୁ ଆମେ ରାଇସ୍ ସହିତ କାମ ଚଳେଇଦେବା। ଠିକ୍ ଅଛି। ବା ବା ବା, ଦେଖନ୍ତୁ ପୁରା ଏକଦମ ଚକାଚକ। ଠିକ୍ ଅଛି, ଚାଲନ୍ତୁ ଗୋଟେ ବାଇଟ୍ଟେ ନେବା। ରାଇସ୍ ସହିତ ବୋଲି ରାଇସ୍ ସହିତ କମ୍ବିନେସନ୍ ଗୋଟେ ଅଲଗା ଆସୁଛି, ବୁଝିଲୁ? ମାନେ ଏଇ ଜିନିଷଟାକୁ ରୁଟି ସହିତ ଖାଇବେ ତା ଟେଷ୍ଟ ବି ଅଲଗା ଆସିବ, ରାଇସ୍ ସହିତ ତା ଟେଷ୍ଟ ଅଲଗା। ଚାଲନ୍ତୁ ଜଲ୍ଦି ଜଲ୍ଦି ଡେରି ନକରି ଖାଇଦେବା, ନହେଲେ ଥଣ୍ଡା ହେଇଯିବ। ଦେଖାହବ ଆଗକୁ କ'ଣ ହେଉଛି। ଠିକ୍ ଅଛି।